ଜୀବନର କୌଣସି ଏକ ନିର୍ଜନ ରାସ୍ତାରେ ଚାଲୁ ଚାଲୁ କେବେ ଆପଣଙ୍କ ମନରେ ଏହି ପ୍ରଶ୍ନ ଆସିଛି କି ଯେ ଆଜି ମୁଁ ଯେଉଁଠି ଛିଡ଼ା ହୋଇଛି, ସେଠାରେ କାହିଁକି ଅଛି? କେବେ କେବେ ଏପରି ଲାଗେ ଯେମିତି ଚାରିଆଡ଼େ କେବଳ ଅନ୍ଧକାର ହିଁ ଅନ୍ଧକାର ଘୋଟି ରହିଛି, ଆଉ ସାମ୍ନାକୁ ଯିବା ପାଇଁ କୌଣସି ଆଶାର କିରଣ ଦେଖାଯାଉ ନାହିଁ। ଯେତେବେଳେ ଆମର ସବୁଠାରୁ ପ୍ରିୟ ମଣିଷ, ଯାହା ଉପରେ ଆମେ ଆଖି ବନ୍ଦ କରି ଭରସା କରିଥାଉ, ସିଏ ହଠାତ୍ ହାତ ଛାଡ଼ିଦିଏ, କିମ୍ବା ଯେତେବେଳେ ଆମର ଅନେକ ଦିନର କୌଣସି ସ୍ୱପ୍ନ ମୁହୂର୍ତ୍ତକ ଭିତରେ ଭାଙ୍ଗି ଚୁରମାର ହୋଇଯାଏ, ସେତେବେଳେ ଆମେ ଭାବୁ ଯେ ଈଶ୍ୱର ବୋଧହୁଏ ଆମ ସହିତ ବହୁତ ବଡ଼ ଅନ୍ୟାୟ କରୁଛନ୍ତି। ନମସ୍କାର ବନ୍ଧୁଗଣ, ଅର୍ୟ ୱିଜଡମ୍ ହବ୍କୁ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ଆପଣଙ୍କୁ କୌଣସି ଉପଦେଶ ଦେବାକୁ ଆସିନାହିଁ, ବରଂ ଜଣେ ସାଥୀ ଭଳି ଆପଣଙ୍କ ମନର କଥାକୁ ବୁଝିବାକୁ ଆଉ ଜୀବନର କିଛି ଗଭୀର ସତ୍ୟକୁ ଆପଣଙ୍କ ସାମ୍ନାରେ ରଖିବାକୁ ଏଠାରେ ଉପସ୍ଥିତ ଅଛି। ଆସନ୍ତୁ ଆଜି ଏକାଠି ବସି ଜୀବନର ଏହି ଲୁଚି ରହିଥିବା ରହସ୍ୟ, ମଣିଷର ମନସ୍ତତ୍ତ୍ୱ ଆଉ ଆମ ଭିତରେ ଚାଲିଥିବା ଅନ୍ତର୍ଦ୍ୱନ୍ଦ୍ୱ ବିଷୟରେ କିଛି ଗଭୀର ଆଲୋଚନା କରିବା, ଯାହା ହୁଏତ ଆପଣଙ୍କ ଜୀବନର ଦୃଷ୍ଟିକୋଣକୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେଇପାରେ। ଆମେ ଅନେକ ସମୟରେ ନିଜ ଭାଗ୍ୟକୁ ନିନ୍ଦା କରୁ, କିନ୍ତୁ କେବେ ଶାନ୍ତ ମନରେ ଚିନ୍ତା କରିଛନ୍ତି କି ଗୋଟିଏ ଛୋଟ ମଞ୍ଜିକୁ ଯେତେବେଳେ ମାଟି ତଳେ ପୋତି ଦିଆଯାଏ, ସେହି ଘନ ଅନ୍ଧକାର ଭିତରେ ମଞ୍ଜିଟି ହୁଏତ ଭାବୁଥିବ ଯେ ତାର ଅସ୍ତିତ୍ୱ ଏବେ ଶେଷ ହୋଇଗଲା। କିନ୍ତୁ ବାସ୍ତବରେ ତାହା ତାର ଶେଷ ନୁହେଁ, ବରଂ ଏକ ନୂଆ ଆରମ୍ଭ, ଏକ ବିଶାଳ ବୃକ୍ଷ ହେବାର ପ୍ରଥମ ପଦକ୍ଷେପ ମାତ୍ର। ଜୀବନର କଠିନ ପରିସ୍ଥିତି ଗୁଡ଼ିକ ଠିକ୍ ସେହିପରି, ଏହା ଆମକୁ ନଷ୍ଟ କରିବାକୁ ଆସେ ନାହିଁ, ବରଂ ଆମକୁ ଭବିଷ୍ୟତ ପାଇଁ ପ୍ରସ୍ତୁତ କରିବାକୁ, ଆମକୁ ଆହୁରି ମଜବୁତ କରିବାକୁ ଆସିଥାଏ। ଠିକ୍ ଯେମିତି ଗୋଟିଏ କୋଇଲା ଖଣ୍ଡ ନିଜ ଉପରେ ପ୍ରଚଣ୍ଡ ଚାପ ଏବଂ ତାପ ସହ୍ୟ କରିବା ପରେ ଯାଇ ଏକ ମୂଲ୍ୟବାନ ହୀରାରେ ପରିଣତ ହୁଏ, କିମ୍ବା ସୁନାକୁ ଅଳଙ୍କାର ରୂପ ଦେବାକୁ ହେଲେ ତାକୁ ପ୍ରଥମେ ନିଆଁରେ ଜଳିବାକୁ ପଡ଼େ, ଆମ ଜୀବନର ଦୁଃଖ ଓ ସଂଘର୍ଷ ଗୁଡ଼ିକ ମଧ୍ୟ ଆମକୁ ଦଣ୍ଡ ଦେବା ପାଇଁ ନୁହେଁ, ବରଂ ଆମ ଅନ୍ତରାତ୍ମାକୁ ଶୁଦ୍ଧ ଓ ମୂଲ୍ୟବାନ କରି ଗଢ଼ିବା ପାଇଁ ଉଦ୍ଦିଷ୍ଟ। ଯେତେବେଳେ ଜୀବନରେ ଗୋଟିଏ ରାସ୍ତା ବନ୍ଦ ହୋଇଯାଏ, ସେତେବେଳେ ପ୍ରକୃତି ଆମ ପାଇଁ ଅନ୍ୟ ଏକ ବିଶାଳ ଦ୍ୱାର ଖୋଲି ଦେଇଥାଏ, ଯାହାକୁ ଆମେ ଆମର ଲୁହ ଭରା ଆଖିରେ ସାଙ୍ଗେ ସାଙ୍ଗେ ଦେଖିପାରୁନାହିଁ। ତେଣୁ ଯଦି କୌଣସି ସମ୍ପର୍କ ଭାଙ୍ଗି ଯାଉଛି ବା କେହି ଜଣେ ସ୍ୱାର୍ଥପର ହୋଇ ଆପଣଙ୍କ ହାତ ଛାଡ଼ି ଦେଉଛି, ତେବେ ହତାଶ ହୋଇ କାନ୍ଦନ୍ତୁ ନାହିଁ। ଜାଣି ରଖନ୍ତୁ ଯେ ଆପଣଙ୍କ ଜୀବନରେ କୌଣସି ଜଣେ ସତ୍ୟ ଏବଂ ଯୋଗ୍ୟ ବ୍ୟକ୍ତିର ଆଗମନ ପାଇଁ ସେହି ସ୍ଥାନଟି ଖାଲି ହେବା ନିହାତି ଆବଶ୍ୟକ ଥିଲା। ଯେଉଁଠାରେ ଅସତ୍ୟ ଥାଏ, ତାହା ଦିନେ ନା ଦିନେ ଝଡ଼ିଯାଏ ଏବଂ କେବଳ ଶାସ୍ତ ସତ୍ୟ ହିଁ ରହିଯାଏ। ଆଜିକାଲିର ସମ୍ପର୍କ ଗୁଡ଼ିକ ବିଷୟରେ ଟିକେ ଚିନ୍ତା କରନ୍ତୁ ତ, ଆମେ କେତେ ଜଟିଳ ଦୁନିଆରେ ବାସ କରୁଛୁ। ଗୋଟିଏ ସମୟ ଥିଲା ଯେତେବେଳେ ଲୋକେ ନିଜ ହୃଦୟରୁ ସମ୍ପର୍କ ନିଭାଉଥିଲେ, ପରସ୍ପରର ଭାବନାକୁ ବୁଝୁଥିଲେ। କିନ୍ତୁ ଆଜିର ଏହି ଯୁଗରେ ମଣିଷ ବ୍ୟବସାୟିକ ହୋଇଯାଇଛି। ଆଜି ସମ୍ପର୍କ ସେଇଠି ରହୁଛି ଯେଉଁଠି ନିଜର କିଛି ଲାଭ ଅଛି ବା ଆବଶ୍ୟକତା ଅଛି। ଆଉ ଯେତେବେଳେ ସ୍ୱାର୍ଥ ସରିଯାଉଛି, ଚିହ୍ନା ମଣିଷ ମଧ୍ୟ ମୁହୂର୍ତ୍ତକ ଭିତରେ ଅଚିହ୍ନା ହୋଇଯାଉଛନ୍ତି। ଆମେ ସବୁଠାରୁ ବଡ଼ ଭୁଲ ସେଇଠି କରୁ ଯେତେବେଳେ ଆମେ ବାହାରର ଚକାଚକିଆ ରୂପ ଦେଖି ଭ୍ରମରେ ପଡ଼ିଯାଉ ଏବଂ ପ୍ରକୃତ ମଣିଷକୁ ଚିହ୍ନିବାରେ ବିଫଳ ହେଉ। ଯେଉଁମାନେ ବାହାରକୁ ସବୁଠାରୁ ଅଧିକ ହସୁଛନ୍ତି, ହୁଏତ ସେମାନଙ୍କ ହୃଦୟରେ ସବୁଠାରୁ ଗଭୀର କ୍ଷତ ଲୁଚି ରହିଥାଏ। ଆମେ ସେହିମାନଙ୍କ ଠାରୁ ହିଁ ସବୁଠାରୁ ଅଧିକ ଆଘାତ ପାଉ, ଯାହାଙ୍କ ଉପରେ ଆମେ ଆଖି ବନ୍ଦ କରି ଭରସା କରିଥାଉ। ବିଶ୍ୱାସ ଗୋଟିଏ କାଚ ପରି, ଯେତେବେଳେ ତାହା ନିଜ ଲୋକଙ୍କ ହାତରେ ଭାଙ୍ଗେ, ସେତେବେଳେ କୌଣସି ଶବ୍ଦ ହୁଏ ନାହିଁ ସତ, କିନ୍ତୁ ହୃଦୟରେ ଏମିତି ଏକ କ୍ଷତ ସୃଷ୍ଟି କରେ ଯାହା ସହଜରେ ଶୁଖେ ନାହିଁ। ଲୋକେ କହନ୍ତି ସମୟ ବଦଳିଯାଏ, କିନ୍ତୁ ସତ କଥା ହେଲା ସମୟ କେବେ ବଦଳେ ନାହିଁ, ବରଂ ସମୟ ସହିତ ଲୋକମାନଙ୍କର ଅସଲ ଚେହେରା ପଦାକୁ ଆସିଯାଏ ଏବଂ ଲୋକମାନେ ହିଁ ବଦଳି ଯାଆନ୍ତି। ଯେଉଁଦିନ ଆପଣ ଏହି କଟୁ ସତ୍ୟକୁ ବୁଝିଯିବେ, ସେହିଦିନଠାରୁ ଅନ୍ୟମାନଙ୍କ ପ୍ରତି ଆପଣଙ୍କର ଆଶା କମିଯିବ। ଆଉ ଯେତେବେଳେ ଆଶା କମିଯିବ, ସେତେବେଳେ ଆଘାତ ପାଇବାର ଯନ୍ତ୍ରଣା ମଧ୍ୟ ନିଜ ଆଡ଼ୁ କମିଯିବ। ସମ୍ପର୍କରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ଆତ୍ମସମ୍ମାନ।
ଯଦି କୌଣସି ସ୍ଥାନରେ ଆପଣଙ୍କୁ ବାରମ୍ବାର ନୀଚ ଦେଖାଇବାକୁ ଚେଷ୍ଟା କରାଯାଉଛି କିମ୍ବା ଆପଣଙ୍କର ଉପସ୍ଥିତିର କୌଣସି ମୂଲ୍ୟ ନାହିଁ ବୋଲି ଅନୁଭବ ହେଉଛି, ତେବେ ସେଠାରେ ରହିବା ଅପେକ୍ଷା ନିଜକୁ ନୀରବରେ ସେଠାରୁ ଦୂରେଇ ନେବା ହିଁ ସବୁଠାରୁ ବୁଦ୍ଧିମାନର କାମ। ଆତ୍ମସମ୍ମାନ ହରାଇ କେବେ ବି କାହା ପାଖରେ ନିଜ ସ୍ଥାନ ପାଇଁ ଭିକ ମାଗନ୍ତୁ ନାହିଁ। ଯଦି ଜଣେ ବ୍ୟକ୍ତି ଆପଣଙ୍କୁ ସତରେ ଭଲ ପାଉଥାଏ, ତେବେ ସେ ଆପଣଙ୍କୁ ବଦଳାଇବାକୁ ଚେଷ୍ଟା କରିବ ନାହିଁ, ବରଂ ଆପଣ ଯେମିତି ଅଛନ୍ତି ଠିକ୍ ସେମିତି ଆପଣଙ୍କୁ ଗ୍ରହଣ କରିବାକୁ ଚେଷ୍ଟା କରିବ। ଆମେ ପ୍ରାୟତଃ ପ୍ରେମ ଏବଂ ମୋହ ମଧ୍ୟରେ ଥିବା ସୂକ୍ଷ୍ମ ପାର୍ଥକ୍ୟକୁ ବୁଝିବାରେ ବହୁତ ବଡ଼ ଭୁଲ କରିଦେଉ। ଦୁନିଆ ଯାହାକୁ ପ୍ରେମ ବୋଲି ଭାବି ଭ୍ରମରେ ପଡ଼ୁଛି, ତାହା ବାସ୍ତବରେ କେବଳ ଏକ ମୋହ ବା ଆସକ୍ତି ମାତ୍ର। ମୋହ କହେ ଯେ ତୁମେ କେବଳ ମୋର, ତୁମେ ମୋ ଇଚ୍ଛାରେ ଚାଲ। ଏହା ମଣିଷକୁ ଏକ ଅଦୃଶ୍ୟ ଶିକୁଳିରେ ବାନ୍ଧି ରଖେ ଏବଂ ତାର ସ୍ୱାଧୀନତାକୁ ଛଡ଼ାଇ ନିଏ। କିନ୍ତୁ ପ୍ରକୃତ ପ୍ରେମ ହେଉଛି ଆକାଶ ପରି ବିଶାଳ। ପ୍ରେମ କେବେ ବି ବାନ୍ଧି ରଖେ ନାହିଁ, ବରଂ ଏହା ମଣିଷକୁ ମୁକ୍ତ କରେ। ପ୍ରେମରେ କୌଣସି ଭୟ ନଥାଏ, ଏଥିରେ ଥାଏ କେବଳ ତ୍ୟାଗ ଓ ସମର୍ପଣ। ଆପଣ ନିଜ ହାତ ମୁଠାରେ ବାଲିକୁ ଯେତେ ଜୋରରେ ଧରିବାକୁ ଚେଷ୍ଟା କରିବେ, ତାହା ସେତେ ଶୀଘ୍ର ଖସିଯିବ। ଠିକ୍ ସେହିପରି ଆମେ ଯେତେବେଳେ କାହାକୁ ନିଜର ଆବଶ୍ୟକତା ଭାବି ଜାବୁଡ଼ି ଧରିବାକୁ ଚେଷ୍ଟା କରୁ, ଆମେ ତାଙ୍କୁ ସେତେ ଶୀଘ୍ର ହରାଇ ବସୁ। ତେଣୁ ହୃଦୟରେ ମୋହକୁ ନୁହେଁ, ପ୍ରେମକୁ ସ୍ଥାନ ଦିଅନ୍ତୁ। ଅନେକ ସମୟରେ ଆମେ ଭାବୁ ଯେ ଆମେ ସମସ୍ତଙ୍କୁ ଖୁସି କରିଦେବୁ, ସମସ୍ତଙ୍କ ପାଖରେ ଭଲ ହୋଇ ରହିବୁ। କିନ୍ତୁ ଏହା ଏକ ଅସମ୍ଭବ ଚେଷ୍ଟା। ଗୋଟିଏ ତରାଜୁରେ ଜୀବନ୍ତ ବେଙ୍ଗମାନଙ୍କୁ ଓଜନ କରିବା ଯେତିକି କଷ୍ଟକର, ସମସ୍ତଙ୍କୁ ସନ୍ତୁଷ୍ଟ କରିବା ମଧ୍ୟ ସେତିକି ଅସମ୍ଭବ। ଯେତେବେଳେ ସୂର୍ଯ୍ୟ ଦେବତା ନିଜେ ସମସ୍ତଙ୍କୁ ସନ୍ତୁଷ୍ଟ କରିପାରନ୍ତି ନାହିଁ, ସେତେବେଳେ ଆମେ ତ କେବଳ ଗୋଟିଏ ସାଧାରଣ ମଣିଷ। ତେଣୁ ସମସ୍ତଙ୍କୁ ଖୁସି କରିବାକୁ ଯାଇ ନିଜର ଶାନ୍ତି ନଷ୍ଟ କରନ୍ତୁ ନାହିଁ। ଆପଣଙ୍କ ଜୀବନର ସବୁଠାରୁ ବଡ଼ ସତ୍ୟ ହେଲା ଆପଣଙ୍କର କର୍ମ। ଆଜି ଆପଣ ଯେଉଁଭଳି କର୍ମ କରିବେ, ତାହା ବୁମେରାଙ୍ଗ ଭଳି ଘୂରିବୁଲି କୌଣସି ନା କୌଣସି ରୂପରେ ଆପଣଙ୍କ ପାଖକୁ ଫେରିଆସିବ। ତେଣୁ ଫଳର ଆଶା ନ ରଖି କେବଳ ନିଜର ସତ୍କର୍ମ କରିଚାଲନ୍ତୁ। ଅଯଥା ଚିନ୍ତା କରିବା ଦ୍ୱାରା ନା ଗତକାଲିର ଦୁଃଖ କମିବ, ନା ଆସନ୍ତାକାଲିର ସମସ୍ୟା ସମାଧାନ ହେବ, ବରଂ ଏହା କେବଳ ଆଜିର ମାନସିକ ଶାନ୍ତିକୁ ଆପଣଙ୍କଠାରୁ ଛଡ଼ାଇ ନେବ। ଆମର ମନ ବହୁତ ଚଞ୍ଚଳ। ଏହା ପବନ ପରି ଅସ୍ଥିର ଏବଂ ବଣୁଆ ଘୋଡ଼ା ପରି ବେଲଗାମ। ଯିଏ ନିଜ ମନକୁ ନିୟନ୍ତ୍ରଣ କରିପାରିଲା ନାହିଁ, ତାର ନିଜ ମନ ହିଁ ତାର ସବୁଠାରୁ ବଡ଼ ଶତ୍ରୁ ପାଲଟିଯାଏ। କିନ୍ତୁ ଯେତେବେଳେ ଆପଣ ନିଜ ମନ ଉପରେ ବିଜୟ ପ୍ରାପ୍ତ କରିନିଅନ୍ତି, ସେହି ମନ ହିଁ ଆପଣଙ୍କର ସବୁଠାରୁ ବଡ଼ ମିତ୍ର ହୋଇଯାଏ। ଆପଣ ଦେଖିଥିବେ, ଆମେ ପ୍ରାୟତଃ ଯାହା ଆମ ପାଖରେ ନାହିଁ ସେଥିପାଇଁ କାନ୍ଦୁ, କିନ୍ତୁ ଯାହା ଆମ ପାଖରେ ଅଛି ତାର ମୂଲ୍ୟ ବୁଝିପାରୁନାହିଁ କିମ୍ବା ତାର ଆଦର କରିବା ଭୁଲିଯାଉ। ଜୀବନର ଉଦ୍ଦେଶ୍ୟ କେବଳ ବଞ୍ଚିବା ନୁହେଁ, ବରଂ ନିଜକୁ ଗଢ଼ିବା। ନିଜକୁ ଏମିତି ଭାବରେ ଗଢ଼ନ୍ତୁ ଯେ ଦୁନିଆ ଆପଣଙ୍କୁ ବଦଳାଇବା ବଦଳରେ ଆପଣଙ୍କୁ ଦେଖି ନିଜେ ବଦଳିବାକୁ ଇଚ୍ଛା କରିବ। ଯେଉଁ ବ୍ୟକ୍ତି ସୁଖ ଆସିଲେ ଅତ୍ୟଧିକ ଉଲ୍ଲସିତ ହୁଏ ନାହିଁ ଏବଂ ଦୁଃଖ ଆସିଲେ ଭାଙ୍ଗି ପଡ଼େ ନାହିଁ, ସେ ହିଁ ପ୍ରକୃତରେ ସ୍ଥିତପ୍ରଜ୍ଞ। ଠିକ୍ ଗୋଟିଏ ପାହାଡ଼ ପରି, ଯାହା ପ୍ରଚଣ୍ଡ ଝଡ଼ ତୋଫାନରେ ମଧ୍ୟ ସ୍ଥିର ରହିଥାଏ। ଆଜିକାଲି ଲୋକେ ଅନ୍ୟର ଉନ୍ନତି ଦେଖି ଈର୍ଷା କରୁଛନ୍ତି। କିନ୍ତୁ ମନେ ରଖନ୍ତୁ, ଯେତେବେଳେ ଆପଣ ଅନ୍ୟକୁ ଦେଖି ଈର୍ଷା କରନ୍ତି, ସେତେବେଳେ ଯାହା ପ୍ରତି ଆପଣ ଈର୍ଷା କରୁଛନ୍ତି ତାର ତ କିଛି କ୍ଷତି ହୁଏ ନାହିଁ। ସେ ଆରାମରେ ଶୋଇଥାଏ, କିନ୍ତୁ ଆପଣ ନିଜେ ନିଜ ଭିତରେ ଜଳିପୋଡ଼ି ଛାରଖାର ହୋଇଯାଆନ୍ତି। ଯେଉଁ ସମୟକୁ ଆପଣ ନିଜର ବିକାଶ ଏବଂ ଶାନ୍ତି ପାଇଁ ବ୍ୟବହାର କରିପାରିଥାନ୍ତେ, ତାହାକୁ ଆପଣ ଅନ୍ୟର ଚିନ୍ତାରେ ବର୍ବାଦ କରିଦିଅନ୍ତି। ତେଣୁ ଈର୍ଷାକୁ ପ୍ରେରଣାରେ ପରିଣତ କରନ୍ତୁ। ଯଦି କେହି ଆଗକୁ ବଢ଼ୁଛି, ତେବେ ଗୋଡ଼ ଟାଣିବା ବଦଳରେ ତାର ସଫଳତାରେ ସାମିଲ ହୁଅନ୍ତୁ। ଦେଖିବେ, ଆପଣଙ୍କ ମନ କେତେ ହାଲୁକା ହୋଇଯିବ। ଦୁନିଆରେ ଅସ୍ତ୍ରର ଆଘାତ ତ ସଧଦ୍ରା ଭଲ ହୋଇଯାଏ, କିନ୍ତୁ ଶବ୍ଦର ଆଘାତ ଆତ୍ମାକୁ ଏପରି ବିଦ୍ଧ କରେ ଯାହାର କୌଣସି ଔଷଧ ଏହି ବ୍ରହ୍ମାଣ୍ଡରେ ନାହିଁ। ତେଣୁ କିଛି ମଧ୍ୟ କହିବା ପୂର୍ବରୁ ନିଜ ଜିଭ ଉପରେ ନିୟନ୍ତ୍ରଣ ରଖିବା ଶିଖନ୍ତୁ।
ଆପଣଙ୍କର ବାଣୀ ଏତେ ମଧୁର ଏବଂ ସଂଯତ ହେବା ଉଚିତ ଯେ ଭବିଷ୍ୟତରେ ଯଦି କେବେ ଆପଣଙ୍କୁ ନିଜ ଶବ୍ଦ ଫେରାଇ ନେବାକୁ ପଡ଼େ, ତେବେ ତାହା ଆପଣଙ୍କୁ ବିଷାକ୍ତ ନ ଲାଗୁ। ବେଳେବେଳେ ଆମକୁ ଲାଗେ ଯେ ଜୀବନର ସବୁ ଦୁଃଖ କେବଳ ଆମରି ଭାଗ୍ୟରେ ଅଛି। କିନ୍ତୁ ଗୋଟିଏ କଥା ଚିନ୍ତା କରନ୍ତୁ, ଯେତେବେଳେ ଗୋଟିଏ କୁନି ପିଲା ଭୟଙ୍କର ରୋଗରେ ପଡ଼େ, ତାର ମା ତାକୁ ବଳପୂର୍ବକ ପିତା ଔଷଧ ପିଆଇ ଦିଏ। ପିଲାଟି କାନ୍ଦେ, ବାଡ଼େଇ ପିଟି ହୁଏ, ତାକୁ ଲାଗେ ତାର ମା ବହୁତ ନିଷ୍ଠୁର ହୋଇଯାଇଛି। କିନ୍ତୁ ସେହି ମା ଜାଣିଥାଏ ଯେ ସେହି କଟୁ ଔଷଧରେ ହିଁ ତାର ସନ୍ତାନର ଜୀବନ ଲୁଚି ରହିଛି। ଠିକ୍ ସେହିପରି ପରମାତ୍ମା ବା ପ୍ରକୃତି ସମୟ ସମୟରେ ଆମକୁ ଦୁଃଖ ରୂପୀ ପିତା ଔଷଧ ପିଇବାକୁ ଦିଅନ୍ତି। ତାହା ଆମକୁ ସେହି ମୁହୂର୍ତ୍ତରେ ବହୁତ ଯନ୍ତ୍ରଣାଦାୟକ ଲାଗିପାରେ, କିନ୍ତୁ ତାହା ଆମକୁ ଭାଙ୍ଗିବା ପାଇଁ ନୁହେଁ, ବରଂ ଆମ ଭିତରେ ଥିବା ସହନଶୀଳତା ଏବଂ ଜ୍ଞାନର ଗଭୀରତାକୁ ଜାଗ୍ରତ କରି ଆମକୁ ଆହୁରି ଶକ୍ତିଶାଳୀ କରିବା ପାଇଁ ଉଦ୍ଦିଷ୍ଟ। ସୁଖ ସମୟରେ ତ ଚାରିଆଡ଼େ ମିତ୍ର ଭରି ରହିଥାନ୍ତି, କିନ୍ତୁ ଦୁଃଖର ଅଗ୍ନିରେ ହିଁ ପ୍ରକୃତ ସମ୍ପର୍କର ସୁନା ପରଖାଯାଏ। ଯେତେବେଳେ କେହି ଆପଣଙ୍କୁ ଧୋକା ଦିଏ ବା ଆପଣଙ୍କ ଭାବନାକୁ ପାଦରେ ଦଳି ଚାଲିଯାଏ, ଆପଣ ଭାବନ୍ତି ଯେ ଆପଣ ହାରିଗଲେ। କିନ୍ତୁ ବାସ୍ତବରେ ସେହି ମୁହୂର୍ତ୍ତରେ ଆପଣ ଜିତିଗଲେ, କାରଣ ସେହି ପ୍ରତାରଣା ଆପଣଙ୍କ ଆଖିରୁ ଅନ୍ଧବିଶ୍ୱାସର ପଟି ଖୋଲିଦେଲା। ଆପଣ ବୁଝିଗଲେ ଯେ ଯାହାକୁ ଆପଣ ନିଜର ଭାବୁଥିଲେ, ସିଏ କେବେ ବି ଆପଣଙ୍କର ନଥିଲା। ତେଣୁ ଯିଏ ଚାଲିଗଲା ତାକୁ ବିଦାୟ ଦିଅନ୍ତୁ, ଆଉ ଯିଏ ରହିଲା ତାର ଆଦର କରନ୍ତୁ। ଜୀବନରେ ଆଉ ଗୋଟିଏ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ହେଲା ନିଜର ଗୋପନୀୟତା ରକ୍ଷା କରିବା। ମଣିଷର ସବୁଠାରୁ ବଡ଼ ଦୁର୍ବଳତା ହେଉଛି ନିଜର ରହସ୍ୟକୁ ଅନ୍ୟ ଆଗରେ ପ୍ରକାଶ କରିଦେବା। ଆପଣ ଯେତେ ଶକ୍ତିଶାଳୀ ହୁଅନ୍ତୁ ନା କାହିଁକି, ଯଦି ଆପଣଙ୍କର ଗୋପନୀୟ ରହସ୍ୟ ଅନ୍ୟ କାହା ପାଖରେ ଅଛି, ତେବେ ଆପଣଙ୍କର ପରାଜୟ ନିଶ୍ଚିତ। ଲଙ୍କାପତି ରାବଣ ଯେକି ତ୍ରିଲୋକ ବିଜୟୀ ଥିଲା, ତାର ମୃତ୍ୟୁର ରହସ୍ୟ କେବଳ ତାର ଭାଇ ବିଭୀଷଣ ଜାଣିଥିଲା ବୋଲି ରାବଣର ବିନାଶ ହେଲା। ତେଣୁ ନିଜର ଗଭୀର ରହସ୍ୟ, ନିଜର ଦୁର୍ବଳତା କେବେ ବି କାହା ଆଗରେ ପ୍ରକାଶ କରନ୍ତୁ ନାହିଁ, ନା କୌଣସି ମିତ୍ର ଆଗରେ, ନା କୌଣସି ଶତ୍ରୁ ଆଗରେ। କାରଣ ସମୟ ଚକ୍ରରେ କେବେ ମିତ୍ର ଶତ୍ରୁ ପାଲଟିଯିବ, ତାହା କେହି ବି ଜାଣିନାହାନ୍ତି। ନିଜକୁ ଅଜେୟ ରଖିବାକୁ ହେଲେ ନିଜର ରହସ୍ୟକୁ ନିଜ ହୃଦୟର ସିନ୍ଧୁକରେ ହିଁ ବନ୍ଦ କରି ରଖିବାକୁ ଶିଖନ୍ତୁ। ସମସ୍ତେ ସଫଳ ହେବାକୁ ଦୌଡ଼ୁଛନ୍ତି, କିନ୍ତୁ ଅଧିକାଂଶ ଲୋକ ବିଫଳ କାହିଁକି ହେଉଛନ୍ତି ଜାଣନ୍ତି? କାରଣ ସେମାନେ ଅନ୍ୟକୁ ନକଲ କରୁଛନ୍ତି। ସେମାନେ ଭାବୁଛନ୍ତି ଯେ ଅମୁକ ଲୋକଟି ଯେଉଁ ରାସ୍ତାରେ ଯାଇ ସଫଳ ହେଲା, ମୁଁ ମଧ୍ୟ ସେହି ରାସ୍ତାରେ ଗଲେ ସଫଳ ହେବି। କିନ୍ତୁ ପିଲାଦିନେ ବିଦ୍ୟାଳୟରେ ପରୀକ୍ଷା ଦେଲାବେଳେ ସମସ୍ତଙ୍କର ପ୍ରଶ୍ନପତ୍ର ସମାନ ଥିଲା, ତେଣୁ କେହି କାହାକୁ ଦେଖି ଲେଖିଦେଲେ ପାସ୍ ହୋଇଯାଉଥିଲେ। ମାତ୍ର ଏହି ଜୀବନର ପରୀକ୍ଷା ସମ୍ପୂର୍ଣ୍ଣ ଅଲଗା। ଏଠାରେ ପ୍ରକୃତି ବା ଈଶ୍ୱର ପ୍ରତ୍ୟେକ ବ୍ୟକ୍ତିକୁ ଅଲଗା ଅଲଗା ପ୍ରଶ୍ନପତ୍ର ଦେଇଛନ୍ତି। କାହାର ସମସ୍ୟା ଆର୍ଥିକ ତ କାହାର ଶାରୀରିକ ବା ପାରିବାରିକ। ଆପଣଙ୍କ ପ୍ରଶ୍ନପତ୍ର ଆପଣଙ୍କ ପଡ଼ୋଶୀର ପ୍ରଶ୍ନପତ୍ର ଠାରୁ ସମ୍ପୂର୍ଣ୍ଣ ଭିନ୍ନ। ତେଣୁ ଯଦି ଆପଣ ତାଙ୍କୁ ଦେଖି ନକଲ କରିବେ, ଆପଣ ନିଶ୍ଚିତ ରୂପେ ଫେଲ୍ ହେବେ। ଆପଣଙ୍କ ସମସ୍ୟାର ସମାଧାନ ଆପଣଙ୍କୁ ନିଜେ ହିଁ ଖୋଜିବାକୁ ପଡ଼ିବ। ନିଜର ମୌଳିକତା ବଜାୟ ରଖନ୍ତୁ, ନିଜର ରାସ୍ତା ନିଜେ ତିଆରି କରନ୍ତୁ। ଆଉ ଗୋଟିଏ ବିଡ଼ମ୍ବନା ଦେଖନ୍ତୁ, ଆମେ ସାରା ଜୀବନ ବାହାରେ ମିତ୍ର ଖୋଜୁଛୁ, ଭଲ ପାଇବା ଖୋଜୁଛୁ, କିନ୍ତୁ କେବେ ନିଜ ଭିତରକୁ ଚାହିଁଛନ୍ତି କି? ଯେଉଁଦିନ ଆପଣ ନିଜ ସହିତ ବନ୍ଧୁତା କରିନେବେ, ସେହିଦିନ ଆପଣ ବୁଝିପାରିବେ ଯେ ଆପଣଙ୍କୁ ଆପଣଙ୍କଠାରୁ ଅଧିକ ଭଲ ଭାବରେ ଆଉ କେହି ଜାଣିନାହାନ୍ତି। ଏ ଦୁନିଆରେ ନିଜ ଭିତରେ ଖୁସି ଖୋଜିବାଟା ହିଁ ସବୁଠାରୁ ବଡ଼ ସାଧନା। ଗୋଟିଏ ଜଳବିନ୍ଦୁ ଯେତେବେଳେ ଉତ୍ତପ୍ତ ତା ଉପରେ ପଡ଼େ, ସେ ନିମିଷକ ମଧ୍ୟରେ ବାଷ୍ପ ହୋଇ ନିଜର ଅସ୍ତିତ୍ୱ ହରାଇ ବସେ। ସେହି ଜଳବିନ୍ଦୁ ଯେତେବେଳେ ପଦ୍ମପତ୍ର ଉପରେ ପଡ଼େ, ସେ ମୋତି ପରି ଚମକେ, ଆଉ ଯେତେବେଳେ ସିପ ଭିତରେ ପଡ଼େ, ସେ ବହୁମୂଲ୍ୟ ମୁକ୍ତାରେ ପରିଣତ ହୁଏ। କିନ୍ତୁ ଯଦି ସେହି ଜଳବିନ୍ଦୁଟି କୌଣସି ବିଷଧର ସର୍ପ ମୁହଁରେ ପଡ଼େ, ତେବେ ତାହା ତୀବ୍ର ବିଷରେ ପରିଣତ ହୋଇଯାଏ। ଜଳବିନ୍ଦୁ ସେଇ ଗୋଟିଏ, କିନ୍ତୁ ତାର ସାଙ୍ଗ ବା ସଙ୍ଗତି ତାକୁ କେତେବେଳେ ମୋତି ତ କେତେବେଳେ ବିଷ କରିଦିଏ। ଆପଣ କାହା ସହିତ ନିଜର ସମୟ ଅତିବାହିତ କରୁଛନ୍ତି, ତାହା ହିଁ ନିର୍ଦ୍ଧାରଣ କରିବ ଆପଣଙ୍କର ଭବିଷ୍ୟତ। ତେଣୁ ସମ୍ପର୍କ ଏବଂ ସାଙ୍ଗ ଚୟନ କରିବାରେ ବହୁତ ସାବଧାନ ରୁହନ୍ତୁ। ଚେହେରାର ଚମକ ଦେଖି କେବେ ବି ଭୁଲି ଯାଆନ୍ତୁ ନାହିଁ, କାରଣ ଶରୀରର ସୌନ୍ଦର୍ଯ୍ୟ ବୟସ ବଢ଼ିବା ସହିତ ମଉଳିଯାଏ, କିନ୍ତୁ ହୃଦୟର ସୌନ୍ଦର୍ଯ୍ୟ କେବେ ବି ଶେଷ ହୁଏ ନାହିଁ। ଜୀବନର ଏହି ଯାତ୍ରା ଗୋଟିଏ ପ୍ରବାହିତ ନଦୀ ପରି। ଯେପରି ଗୋଟିଏ ନଦୀ ତାର ରାସ୍ତାରେ ଆସୁଥିବା ସମସ୍ତ ମଇଳା ଏବଂ ଆବର୍ଜନାକୁ କୂଳକୁ ଠେଲିଦେଇ ନିଜେ ନିର୍ମଳ ହୋଇ ଆଗକୁ ବହିଯାଏ, ଠିକ୍ ସେହିପରି ଆପଣ ମଧ୍ୟ ନିଜ ଜୀବନର ସମସ୍ତ ନକାରାତ୍ମକ ଚିନ୍ତାଧାରା, ଅନ୍ୟମାନଙ୍କ ପ୍ରତି ଥିବା ରାଗ ବା ଅଭିଯୋଗକୁ ପଛରେ ପକାଇ ନିଜର ସତ୍କର୍ମର ପ୍ରବାହ ଜାରି ରଖନ୍ତୁ। କାହାର ଖରାପ ଗୁଣ ଦେଖି ନିଜର ସମୟ ନଷ୍ଟ କରିବା ଅପେକ୍ଷା ନିଜ ଭିତରେ ଏତେ ସଦ୍ଗୁଣ ଭରି ଦିଅନ୍ତୁ ଯେ ଅନ୍ଧକାର ଆପଣାଛାଏଁ ଦୂର ହୋଇଯିବ। ଅନ୍ଧକାର ସହିତ କେବେ ଯୁଦ୍ଧ କରାଯାଏ ନାହିଁ। କେବଳ ଗୋଟିଏ ଦୀପ ଜାଳିଦେଲେ ଅନ୍ଧକାର ଆପଣାଛାଏଁ ପଳାୟନ କରେ। ଏହି କ୍ଷଣଭଙ୍ଗୁର ସଂସାରରେ କିଛି ବି ସ୍ଥାୟୀ ନୁହେଁ। ଯାହା ଆଜି ଆପଣଙ୍କର ଅଛି, ଗତକାଲି ତାହା ଅନ୍ୟ କାହାର ଥିଲା ଏବଂ ଆସନ୍ତାକାଲି ଆଉ କାହାର ହୋଇଯିବ। ତେଣୁ ଅଯଥା ମମତା ଏବଂ ଅହଙ୍କାର ତ୍ୟାଗ କରି ନିଜର କର୍ମ ପଥରେ ଆଗେଇ ଚାଲନ୍ତୁ। ଏକାକୀ ସଂଘର୍ଷ କରିବାକୁ କେବେ ବି ଭୟ କରନ୍ତୁ ନାହିଁ, କାରଣ ସେହି ସଂଘର୍ଷ ହିଁ ଆପଣଙ୍କୁ ଭିତରୁ ବଜ୍ର ପରି କଠୋର ଏବଂ ମଜବୁତ କରି ଗଢ଼ିଥାଏ। ବନ୍ଧୁଗଣ, ଜୀବନ ବହୁତ ସୁନ୍ଦର। ଏହାର ପ୍ରତ୍ୟେକଟି ମୁହୂର୍ତ୍ତକୁ ଶାନ୍ତି ଏବଂ ସଚେତନତାର ସହିତ ବଞ୍ଚିବାକୁ ଚେଷ୍ଟା କରନ୍ତୁ। ନିଜ ଭିତରେ ଥିବା ସେହି ଅସୀମ ଶକ୍ତିକୁ ଚିହ୍ନନ୍ତୁ, ଯାହା ଆପଣଙ୍କୁ କୌଣସି ବି ପରିସ୍ଥିତିରେ ହାରିବାକୁ ଦେବ ନାହିଁ। ଆଜିର ଏହି ଗଭୀର ଆଲୋଚନା ଏବଂ ମନସ୍ତାତ୍ତ୍ୱିକ ବିଶ୍ଳେଷଣ ଆପଣଙ୍କ ଜୀବନର ଦୃଷ୍ଟିକୋଣରେ ନିଶ୍ଚୟ କିଛିଟା ସକାରାତ୍ମକ ପରିବର୍ତ୍ତନ ଆଣିବ ବୋଲି ମୋର ବିଶ୍ୱାସ। ଯଦି ଏହି ଭିଡିଓରେ ଥିବା କଥାଗୁଡ଼ିକ ଆପଣଙ୍କ ହୃଦୟକୁ ସ୍ପର୍ଶ କରିଛି, ତେବେ ଭିଡିଓଟିକୁ ଗୋଟିଏ ଲାଇକ୍ ନିଶ୍ଚୟ କରନ୍ତୁ। ଏହି କଥାଗୁଡ଼ିକ ବିଷୟରେ ଆପଣଙ୍କର ମତାମତ କ'ଣ, ତାହା କମେଣ୍ଟ ବକ୍ସରେ ଲେଖି ମୋତେ ନିଶ୍ଚୟ ଜଣାନ୍ତୁ। ଏହି ଜ୍ଞାନର ଆଲୋକକୁ କେବଳ ନିଜ ପାଖରେ ସୀମିତ ନ ରଖି ନିଜର ପ୍ରିୟଜନମାନଙ୍କ ସହିତ ସେୟାର କରନ୍ତୁ, ଯାହାଦ୍ୱାରା ହୁଏତ ଆଉ କାହାର ହତାଶ ଜୀବନରେ ଟିକିଏ ଆଶାର କିରଣ ଖେଳିଯାଇପାରିବ। ଆଉ ହଁ, ଆଗକୁ ଏହିପରି ଜୀବନ ଦର୍ଶନ, ମନସ୍ତତ୍ତ୍ୱ ଏବଂ ଆତ୍ମବିକାଶର ଗଭୀର ତଥ୍ୟମୂଳକ କଥା ଶୁଣିବା ପାଇଁ ଆମର ଏହି ପ୍ରିୟ ଚ୍ୟାନେଲ ୱିଜଡମ୍ ହବ୍କୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେ ନାହିଁ। ଆପଣଙ୍କର ମୂଲ୍ୟବାନ ସମୟ ଦେଇଥିବାରୁ ଅଶେଷ ଧନ୍ୟବାଦ। ସଦା ସର୍ବଦା ହସୁଥାନ୍ତୁ, ନିଜର ଯତ୍ନ ନିଅନ୍ତୁ ଏବଂ ନିଜ କର୍ମ ପଥରେ ସ୍ଥିର ରୁହନ୍ତୁ। ନମସ୍କାର।